ନମସ୍କାର, ଜୟ ଜଗନ୍ନାଥ। ଗାଁରେ ଆମେ ପହଞ୍ଚିଗଲୁ। ଦେଖିଲା ବେଳକୁ ଘରର ସବୁ ଲୋକ କାମରେ ବ୍ୟସ୍ତ। ସେ କାମ ହେଲା ମାଙ୍କଡ଼ମାନଙ୍କୁ ଗୋଡ଼େଇବା। କିଏ ବାଡ଼ି ଧରି ଦୌଡ଼ିଲେଣି ତ କିଏ ଠେଙ୍ଗା ଧରି ଦୌଡ଼ିଲେଣି, କିଏ ହେସ୍ ହେସ୍ କହୁଛି ତ କିଏ ଯାହା ଯାହା କହିଲେଣି। ମାଙ୍କଡ଼କୁ ଯଦି ନ ଗୋଡ଼େଇବା, ଆମର କିଛି ପନିପରିବା ଲାଗିଛି ତ ସବୁ ଖାଇଦେଉଛି। ପାଚିଲା ଅମୃତଭଣ୍ଡା ବି କି ଛାଡ଼ୁନି। ପାଚିଲା ଅମୃତଭଣ୍ଡା ଖାଇଦେଉଛି, ଲାଉ ଖାଇଦେଉଛି। ମୁଁ ଜମାରୁ ମାଙ୍କଡ଼ମାନଙ୍କୁ ଗୋଡ଼ାଇନି, କାହିଁକିନା ମୋତେ ଡର ଲାଗେ। ମୁଁ ଯଦି ମାଙ୍କଡ଼ମାନଙ୍କୁ ଗୋଡ଼େଇବି, ସିଏ ମୋ ପାଖକୁ ପଳେଇ ଆସିବେ। ଆମ ବିଟୁ ମହାଶୟ, ସିଏ ଭାବିଲେ, ମୁଁ କାହିଁକି ଆଉ ବସିବି, ମୁଁ ଯାଏ ମାଙ୍କଡ଼ ଗୋଡ଼େଇବା କାମରେ ଲାଗିବି। ସେ କ'ଣ କଲା, କାନ୍ଧରେ ଗୋଟେ ଠେଙ୍ଗାକୁ ଧରି ଦୌଡ଼ିକିନା ଆସିଲା ମାଙ୍କଡ଼ମାନଙ୍କୁ ଗୋଡ଼େଇବା ପାଇଁ। ଇଲୋ ମାଲୋ, ଦୌଡ଼ିକିନା ତ ଆସିଲା, କିନ୍ତୁ ଠିଆ ହେଇଗଲା। ପୁଣି ଦୌଡ଼ିକି ଯାଇ ଠେଙ୍ଗାଟାକୁ ରଖିଦେଲା। ଦେଇ କୁହନ୍ତି, ଯେତେବେଳେ ଖରା ହୁଏ ସେତେବେଳେ ମାଙ୍କଡ଼ମାନେ ଆସନ୍ତି, ବୁଲିକି ପଳେଇ ଯାଆନ୍ତି। କିନ୍ତୁ ଆଜି ତ ଜମାରୁ ଖରା ନାହିଁ। ଖରା ନହେଲେ ସେମାନେ ଜମାରୁ ଯାଆନ୍ତି ନାହିଁ। ଖାଲି ଏଇ ଗଛରୁ ସେ ଗଛ ଘୁରି ବୁଲନ୍ତି। ଏବେ ଚାଲିଲୁ ଖାଇବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀ।